ଏବେ ଯେଉଁ ସଂଘର୍ଷମୟ ପରିସ୍ଥିତି ଦେଇ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଗତି କରୁଛି, ତାକୁ ଦେଖିବାକୁ ଗଲେ ଆମେ ସବୁ ମୁଭି ଆଉ ସମସ୍ତ ହିରୋଙ୍କୁ ଆମେ ଏନକରେଜ୍ କରିବା ଦରକାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବେ ଆଉ ଓଡ଼ିଆ ମୁଭିକୁ ନିହାତି ଭାବରେ ଦେଖିବେ, ଭଲ ପାଇବା ଦେବେ। Welcome କରୁଛି ଆପଣଙ୍କୁ ସୂର୍ଯ୍ୟପ୍ରିୟା ଭ୍ଲଗ୍ସ ଓଡ଼ିଆ ଚ୍ୟାନେଲରେ। ଆଜିର ଟପିକ୍ ରହିଛି ଆମର ଓଡ଼ିଆ ଫିଲ୍ମକୁ ନେଇକି ଟପିକ୍ ରହିଛି। ଆଉ ଆପଣଙ୍କର ଆଗକୁ ଓଡ଼ିଆ ମୁଭି ରିଲିଜ୍ ହେବାକୁ ଯାଉଛି ଦଶହରାରେ, ବହୁତ ବଡ଼ ବଜେଟ୍ର ମୁଭି, ଯେଉଁଟାର ନାଁ ରହିଛି ଚାରିଧାମ। ତାର ଡିଟେଲ୍ସ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ଯେତିକି ଆମେ ଖବର ପାଇଛୁ କି ତାର ମୁହୂର୍ତ୍ତ ସରିଯାଇଛି ଜଗନ୍ନାଥ ମନ୍ଦିରରେ ପୁରୀରେ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି, ପୁଣି ରିପିଟ୍ ଅଛନ୍ତି ଆପଣଙ୍କର ଡାଇରେକ୍ଟର ତାପସ ସରଗରିଆ। ଆଣ୍ଡ ତାଙ୍କ ସହିତ ନୂଆ ମୁହଁ ଦେଖିବାକୁ ପାଇବେ ଏଥିରେ, ମିଷ୍ଟର ଗୁଲୁଆକୁ ଦେଖିବାକୁ ପାଇବେ କମେଡ଼ି କ୍ୟାରେକ୍ଟରରେ। ତ ଏଇ ମୁଭିଟି ଆଶା କରୁଛି ନିହାତି ଭାବରେ ଦଶହରାରେ ଆପଣମାନଙ୍କୁ ବହୁତ ରୋମାଞ୍ଚକର ଖୁସି ଦେବ ଆଉ ଆପଣମାନେ ଏନ୍ଜୟ କରିବେ ଦଶହରାରେ। ଯେମିତି ଆମର ଦଶହରାରେ ଆହୁରି ବଡ଼ ବଡ଼ ମୁଭି ଆସୁଛି, ତା ସହିତ ଇଏ ମଧ୍ୟ ଚାରିଧାମ ମଧ୍ୟ ବହୁତ କିଛି ସଫଳତା ଅର୍ଜନ କରିବ, ଏଇଟା ମୋର ଆଶା ଅଛି। ଚାରିଧାମ ମୁଭି ଆପଣମାନଙ୍କୁ ନିହାତି ଭଲ ପାଇବା ଆଉ ଆନନ୍ଦ ଦେବ ହଲ୍ ମାଧ୍ୟମରେ। ଆପଣମାନେ ଡେରି ନକରି ଏ ମୁଭିଟିକି ହଲ୍ରେ ଦେଖିବେ ଯେତେବେଳେ ଦଶହରା ରିଲିଜ୍ ହେବ। ଏବଂ ତା ସହିତ ମଧ୍ୟ ଆହୁରି ବହୁତ ଓଡ଼ିଆ ମୁଭି ରିଲିଜ୍ ହେବ ଦଶହରାରେ, ତାକୁ ମଧ୍ୟ ଆପଣମାନେ ଦେଖିବେ ଆଉ ଆମ ଓଡ଼ିଆ ମୁଭି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗେଇ ନେବେ। କାହିଁକିନା ଏବେ ଯେଉଁ ସଂଘର୍ଷମୟ ପରିସ୍ଥିତି ଦେଇ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଗତି କରୁଛି, ତାକୁ ଦେଖିବାକୁ ଗଲେ ଆମେ ସବୁ ମୁଭି ଆଉ ସମସ୍ତ ହିରୋଙ୍କୁ ଆମେ ଏନକରେଜ୍ କରିବା ଦରକାର। ଖାଲି କିଏ କାହାର ଫ୍ୟାନ୍ ହେଇକି ଏଠି କୌଣସି ହିରୋର ମୁଭିକୁ ପ୍ରମୋଟ୍ କରୁଛେ, ଠିକ୍ ଅଛି, ତା ସହିତ ଆଉ ସବୁ ମୁଭିକୁ ମଧ୍ୟ ପ୍ରମୋଟ୍ କର, ଆମ ଓଡ଼ିଆକୁ ଆଗକୁ ନେବାକୁ ଚେଷ୍ଟା କରିବା ଦରକାର ନିହାତି ଭାବରେ। ଯେମିତିକି ଆମର ଏବେ ବାବୁସାନଙ୍କର ନିକଟ ଅତୀତରେ ମଧ୍ୟ ରିଲିଜ୍ ହେଇଛି, ତାର ଫାଷ୍ଟ ଗ୍ଲିମ୍ପସ ରିଲିଜ୍ ହେଇଛି, ଯେଉଁଟାରେ ବାବୁସାନ ଆଉ ଅମ୍ଲାନ ଅଛନ୍ତି। ସେ ମୁଭିର ନାଁ ହେଉଛି ମାଲ୍ୟଗିରି ମୁଭି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ପାଇବା ଦେବ। ଡେରି ନକରି ତାକୁ ମଧ୍ୟ ଦଶହରାରେ ଦେଖିବେ। ଏବଂ ଅରିନ୍ଦମଙ୍କର ମଧ୍ୟ ନୂଆ ମୁଭି ଗୋଟେ ଆସୁଛି, ଯାହାର କି ନାଁ ଡିକ୍ଲାରେସନ୍ କରାଯାଇନି, ଯାହାକି ଏଇଟା ଦୁଇ ଭାଷାରେ ରିଲିଜ୍ ହେବ, ବେଙ୍ଗଲୀ ଆଉ ଓଡ଼ିଆରେ ରିଲିଜ୍ ହେବ। ତ ନିହାତି ଦେଖିବେ ମୁଭି ହଲ୍କୁ ଯାଇକି ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବେ ଆଉ ଓଡ଼ିଆ ମୁଭିକୁ ନିହାତି ଭାବରେ ଦେଖିବେ, ଭଲ ପାଇବା ଦେବେ। ରହିଲି, ନମସ୍କାର। ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ତା ଦେହରେ ମୁଁ ଗୋଟେ କଥା କହିଥିଲି କି ଅରିନ୍ଦମ ରାୟଙ୍କର ମୁଭିର ନାଁଟା ଡିକ୍ଲେୟାର ହେଇନି, ଯାହାକି ସେ ଭିଡ଼ିଓଟା ଆମର ମୁଭି ନାଁ ଡିକ୍ଲେୟାର ହେବା ଆଗରୁ ରେକର୍ଡ଼ ହେଇଯାଇଥିଲା। ତ ଏବେ ଅରିନ୍ଦମ ରାୟଙ୍କର ମୁଭିର ନାଁ ଆସିଯାଇଛି ରାମ, ଯେଉଁଟାକି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତ ଏ ସବୁ ମୁଭିର ଡିଟେଲ୍ସ ଯେତେବେଳେ ଆସିଯିବ, ଡିକ୍ଲେୟାର ହେଇଯିବ, ମୁଁ ତା ବିଷୟରେ ଆପଣମାନଙ୍କୁ ଗୋଟେ ଗୋଟେ ଭ୍ଲଗ୍ସ କରିକି ଜଣେଇବି। ଆଣ୍ଡ ଆମ ଓଡ଼ିଆ ମୁଭି କେମିତି ଗ୍ରୋଥ୍ ହେବ, ଆଗକୁ ଯିବ, ତା ବିଷୟରେ ଆମେମାନେ ସମସ୍ତେ ଆୱେର ହେବା ଆଣ୍ଡ ଓଡ଼ିଆ ମୁଭି ଦେଖିବା। ତ ଡେରି ନକରି ଆପଣମାନେ ଓଡ଼ିଆ ମୁଭିକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ।